ଆମେ ପକେଇବା ଏବେ ଲୁଣ ସ୍ୱାଦ ଅନୁସାରେ। 2 ଚାମଚ।
ବାସ୍, ସେତିକି ସ୍ୱାଦ ତ ଲୁଣିଆ ହେଇଛି।
ଛୁଆମାନେ କ'ଣ ଖାଉଛି? ମଟର ଡାଲି ଆମର ବୋହି ପଇଲା ଡାଲି।
ଝାଡ଼ୁ କରିଦେଇଛି। ହଁ, କେତେ ଝାଡ଼ୁ କିଏ ନେଉଛି?
ଛୁଆ ମା, କେମିତି ଲାଗିଲା ପତୁଆ?
ବହୁତ ଟେଷ୍ଟି ଲାଗେ।
Hi friends, welcome back to my YouTube channel and my another new vlog. ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ କେହି ବି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ନେକ୍ସଟ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's get started. ଆଜି ଆସନ୍ତୁ ବନେଇବା ମୋ ହାତ ତିଆରି ଆଳୁର ପତୁଆ। ଆମର ସମସ୍ତଙ୍କର ଇଚ୍ଛା ଥିଲା କି ଆଜି ଆଳୁ ପତୁଆ ବନେଇବା ପାଇଁ ମୋ ହାତ ରନ୍ଧା। ତ ସେଥିପାଇଁ ମୁଁ ଆଜି ଏବେ ଆଳୁ କାଟୁଛି ବସିକି। ସମସ୍ତେ ପୁରା ବ୍ୟସ୍ତ ହେଇଗଲେଣି ଆଳୁ ପତୁଆ ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ତିଆରି କରିବି ଆଳୁ ପତୁଆ ଆଉ ସମସ୍ତଙ୍କୁ ପଚାରିବା କେମିତି ଲାଗୁଛି ଆଳୁ ପତୁଆର ଟେଷ୍ଟ। ଚାଲନ୍ତୁ, ଏବେ ମୁଁ କାଟୁଛି ଆଳୁ, ତାପରେ ଦେଖିବି ଟମାଟୋ। ଏବେ ରସୁଣ ସୋରିଷ ବତୁରା ହେଇକି ରଖା ହେଇଛି, ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଠି ଭାଉଜ କଲରା ଭଜା ଭାଜିକି ରଖିଛନ୍ତି। ଏବେ ଆମେ କାଟିବା ଟମାଟୋ, ତାପରେ ଆମେ କାଟିବା ପିଆଜ, ତାପରେ ଏଇଠି ଅଛି କଞ୍ଚା ଲଙ୍କା। ତାପରେ ଆମେ ଯାହା ହେବ ଦେଖେଇବୁ। ଆଉ ସେଠି ଛୁଆ ମା ଖାଉଛି ଚିକେନକୁ, ଆଉ ଏପଟେ ମାମା ଠିଆ ହେଇକି କ'ଣ ତାର ଗୋଟେ ଚଲେଇଛନ୍ତି ଚୁପଚୁପିଆ କଥା। ଆଉ ମୁଁ କାଟୁଛି ଟମାଟୋ, ସରି, ଧନିଆ ପତ୍ର, ପିଆଜ, ଲଙ୍କା ସବୁ କଟା ସରିଛି। ଏବେ ଖାଲି ସବୁ ମିକ୍ସ କରାଯିବ, ଗୋଳାଯିବ ଆଉ ପକାଯିବ। ନହେଲେ
ସେ ପତ୍ର ଗୁଡ଼ା ଝଡ଼େଇ ପକେଇଲୁ, ଏବେ ସେତିକି ପକା ଗୁଣ୍ଡ କର।
ହଉ ହଉ, ହେଲା, ଚାଲ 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 ଚାଲ।
କେତେ ପତ୍ର।
ଆଉ ଏବେ ଆମର ହେଇଯାଇଛି ସବୁ ରେଡ଼ି, ସବୁ କଟାକଟି। ଏବେ ଖାଲି ମିକ୍ସ କରିବା ଆଉ ରୋଷେଇ କରିବା। ବେବି ଆମର କରି ଆଣିଛି କଣ କଲର୍ ଦେଇକି?
କଲର୍ସ ଦେଇଛି।
ତୁ ନିଜେ କରୁଛୁ। ଆମେ ଏବେ ନବା ଗୋଟେ ବଡ଼ ଜାଗା, ସେଠି ଆମେ ଏବେ ଆଳୁ ଛାଙ୍କିକିନା ପକେଇବା। ଓକେ। ଏଇଟା ମସଲା ସବୁ ଏଠି ଥୁଆ ହେଇଛି। ଆମେ ଏବେ ଆଳୁ ପକେଇବା ଛାଙ୍କିକି। ତାପରେ ପେଷ୍ଟଟା ହେଉଛି ରଖିଲ। ଆମେ ଟମାଟୋ କାଟିକି ରଖିଥିଲା, ଟମାଟୋ ବି ଆ ଦେହରେ ପକେଇଦେବା ଏବେ। ତାପରେ ଆମେ ପକେଇଦେବା ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା। ତାପରେ ଆମେ ପକେଇବା ପେଷ୍ଟ। ଏଟା ହେଉଛି ସୋରିଷ ରସୁଣ ପେଷ୍ଟ। ଆମେ ପକେଇଦେବା ସବୁ ପେଷ୍ଟ। ଏଥିରେ ପାଣି ଟିକେ ଦେଇଦେଇ ପକେଇଦେବା ପରେ ଆଉ ଗ୍ୟାସ୍ ଲଗେଇ ଦିଅନ୍ତୁ। ତାପରେ ଆମେ ୟା ଦେହରେ ପକେଇବା ସବୁ ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ବି ଗୁଣ୍ଡ ଫୁଣ୍ଡ ଅଛି। ଆମେ ପକେଇବା ଏବେ ଲୁଣ ସ୍ୱାଦ ଅନୁସାରେ 2 ଚାମଚ।
ବାସ୍, ସେତିକି ସ୍ୱାଦ ତ ଲୁଣିଆ ହେଇଛି, ହେଇଯିବ।
ଲୁଣ କହି ହେଇଯିବ, ଆମେ ହେଇଛି କହୁଥିଲା। ଏଇଟା ହେଉଛି ଲୁଣ ପଡ଼ିଲା। ତାପରେ ଆମେ ପକେଇବା ଲଙ୍କା। ଆମେ ଯେହେତୁ କଞ୍ଚା ଲଙ୍କା ପକେଇଛନ୍ତି, ସେଥିପାଇଁ ଅଳ୍ପ ଟିକେ ଲୁଣ, ଲଙ୍କା ଗୁଣ୍ଡ ପକେଇବା, ନହେଲେ ବେଶୀ ରାଗ ହେଇଯିବ।
ଲୁଣ ଆମ ଟିଆଁ ଖାଇପାରିବନି।
ଆମ ଟିଆଁ ଖାଇପାରିବନି। ଏଇଟା ହେଉଛି କ'ଣ? ଚିକେନ ମସଲା। ଚିକେନ ମସଲା, ଧନିଆ ପାଉଡ଼ର କାହିଁ? ଆମେ ପକେଇବା ହଳଦୀ। ହଳଦୀ ପରେ ଆମେ ପକେଇବା ଟିକେ ଜିରା ଗୁଣ୍ଡ। ଏଟା ଧନିଆ ଗୁଣ୍ଡ। ଆମେ ଏବେ ପକେଇବା ଟିକେ ଗରମ ମସଲା ଆଉ ଜିରା ଗୁଣ୍ଡ। ଜିରା ଗୁଣ୍ଡ କାହିଁ ଭାଉଜ? ନାହିଁ ତ ଏଇଠି। ଏଇଟା ହେଉଛି ଜିରା ଗୁଣ୍ଡ। ଛୁଆମାନେ କ'ଣ ଖାଉଛି? ମଟର। ଏବେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା।
ସୋରିଷ ତେଲ।
ସୋରିଷ ତେଲ ବି ଟିକେ ପକେଇବା ଏଥିରେ। ଆସ, ଟିକେ ସୋରିଷ ତେଲ ଦବ।
ସୋରିଷ ତେଲ ଦିଅ।
ଧାଇଁ ଆସ, ଧାଇଁ ଆସ। ୟା ଦେହରେ ପାଣି ଟିକେ ଦେଇକି ଢାଳି ଦଉନୁ ଏଥିରେ। ମାମା କୁଆଡ଼େ ଗଲା?
ଭଲ।
ଏ ମାମା, କୁଆଡ଼େ ପଳେଇଲୁ ଯାଇକି? କ'ଣ କରୁଛି? ମୋବାଇଲ ବୋଧେ କରିବ ନା। ଏବେ ଦେବା ସୋରିଷ ତେଲ। ଏବେ ଆମେ ଦେଲେ ଟିକେ ସୋରିଷ ତେଲ, ତାପରେ ତାକୁ ମିକ୍ସ କରିବା ଭଲ ଭାବରେ। ଭିଡ଼ି ପାଖରୁ ଟିକେ ଆସିନା ଦେଖିବେ।
ମୁଁ ମଟର ଖାଇସାରିଲି, ତାପରେ ବାଦାମ ଖାଉଛି।
ଏବେ ଆମେ ତାକୁ ବସେଇବା କରେଇରେ। କରେଇ କାହିଁ? ଏବେ ହେଇଯାଇଛି ଆମର ଗୋଳା ମିକ୍ସ
ମତେ ଭୋକ ଲାଗିଲାଣି ବୋଲି ମୁଁ ସେଇଥିପାଇଁ ଯାହା ପାରୁଛି ତାହା ଇଚ୍ଛା, ମନ ଇଚ୍ଛା ଯାହା ଖାଉଛି ଆଉ।
ଆଳୁ ପତୁଆ ହେଇସାରିଲା ପରେ ଖାଇବୁ।
ମତେ ଭୋକ ଲାଗିଲାଣି ହେଲା, ସେଇଥିପାଇଁ ବାଦାମ, ମଟର, କେନ୍ଦୁ ଯାହା ପାରୁଛି ଖାଇ।
ଏଇଟା ବୋଇତାଳୁ ଶାଗ। ଏଠି ଏଇଟା ହେଉଛି ଆମର ପିତାଗମା, ଏଇଟା ବରା କରାଯିବ। ଆଉ ଏଠି ବସିଛି ଡାଲି। ଆଉ ଏଠି ଆମର ହେଇଛି ଭଜା, ପିତାଗମା।
ଭଜା, ଫୁଲକୋବି ଆଳୁ।
କରେଇ ଏବେ ବସା ହେଇଛି, ଟିକେ ପାଣି ମରିଗଲା, ଆମେ ତାପରେ ଏଇଟାକୁ ପକେଇବା। ପାଣି ଟିକେ ମରିଗଲା, ଢାଙ୍କିବା ପାଇଁ। ଆଉ ଆମେ ଏଇଠି ଢାଳିଦେବା ଆମର ଗୋଳା ଗୋଳେଇ ହେଇକି ଯେଉଁଟା ରଖିଛନ୍ତି। ତାକୁ ଢାଙ୍କିକି
ପୁରା କଲରଫୁଲ କଲରଫୁଲ ଦେଖାଯାଏ ନାଇଁ?
ଡାଲି ଆମର ଭୁଲ ପଇଲା ଡାଲି। ଏଟାକୁ ଏମିତି ଢାଙ୍କିକିନା ତାକୁ ରଖିଦେବା କିଛି ଟାଇମ୍ ପାଇଁ।
ଠିକ ନାହାନ୍ତି ଆମେ।
ସବୁ ହେଇ ଦଉଛନ୍ତି।
ସବୁ ଗଣ୍ଡଗୋଳିଆ ରୋଷେଇଆ।
ବାସ୍।
ବାସ୍, ଚାଲନ୍ତୁ ଆମେ ଯିବା, ଆଉ କିଛି ଟାଇମ୍ ପରେ ଆସି ଦେଖିବା ଏଇଟା ହେଇଛି କି ନାହିଁ। ତ ଆମେ ଆଜି ଆଳୁ ପତୁଆ ଖାଇବୁ। ଦିଦି ରାନ୍ଧିଛି। ଦିଦି ଆଜି ଆଳୁ ପତୁଆ ରାନ୍ଧିଛି। ଆଳୁ ପତୁଆ ରାନ୍ଧିଛି। ଆଳୁ ପତୁଆ ଆଜି ଆମେ ଖାଇବୁ। ଦେଖ କେତେ ସୁନ୍ଦର ଏଇଟା କରିଦେ।
ସିଲେଇ କରିବ ଇଏ।
କେତେବେଳେ ବସେଇ ଗଲେଣି ତାପରେ କଣ ଭାଉଜ, କୁହ ଆମ ତରକାରୀର ଷ୍ଟାଟସ୍। ଇଏ କାଇଁ ପିଠା କାଟିକା? ଆମେ ଦେଖିବା ଆମର ଏବେ ହେଲାଣି କି ନାହିଁ। କାହିଁ?
କପଡ଼ା।
କପଡ଼ା। ବାପରେ, କେତେ ପାଣି! ଏତିକି ଆମର ପାଣି ବାହାରିଛି। ଲାଇଟ୍।
ତାପରେ କ'ଣ ସିମରେ ବସିଥିବ?
ଆଉ ଟିକେ ବସିବ। ତ ଚାଲନ୍ତୁ ଯିବା, ଆଉ ଟିକେ ପରେ ପୁଣି ଆସିକି ଦେଖିବା ଆମର ହେଇଛି କି ନାହିଁ।
ସିଝିଲାଣି କ'ଣ? ସିଝିନି?
ସିଝି ଯାଇଥିବ, ଆଉ ଟିକେ ହବ ବୋଧେ। ଯେତିକି ପାଣି ତ ରହିବନି ନା, ଏଇଟା ମରିବ ପରା।
ବଢ଼ିବ ନା ଇଏ ହେଇଯିବ?
ଇଏ ପକେଇବା ନା।
ଆମ୍ବୁଲ ହଁ, ସିଝିଲାଣି, ପକେଇବୁ ନା?
ହଁ, ଖଣ୍ଡେ ଛୋଟିଆ। ଏବେ ହେଇଯାଇଛି ଆମର ପତୁଆ ରେଡ଼ି। ଆମେ ଖାଲି ଖାଇବୁ, ଖାଲି ଖାଇବା ବାକି। ପତୁଆ ଚକରେ ଶାଗ ଲଗେଇଦେଲ।
ନା, ଶାଗର ମେଞ୍ଚ।
ଶାଗର ମାନେ ଟିକେ ରହିବ।
ବାସ୍, କଣ କରିବା, ବନ୍ଦ କରିଦଉଛି ନା? ବାସ୍, ରେଡ଼ି ରେଡ଼ି।
କଣ କରୁଥିଲ ଦେଖିଲୁ? କେତେ ଝାଡ଼ୁ କରିଦେଇଛି। ହଁ, କେତେ ଝାଡ଼ୁ କରିଦେଇଛି।
ବାহ ବାହ, କେତେ ସୁନ୍ଦର।
କେମିତି ଲାଗୁଛି ହାତରେ?
ଖାଇ ଦେଖିବେ।
କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ସେଠି ମାଂସ ଗରମ କରିବି ବାପା।
କ'ଣ?
ପେଟଟା ଭୟ
ପିତାଟା ଭାରି ବଢ଼ିଆ ଲାଗୁଛି। ହଉ।
ଶାଗ ହେଇଯାଇଛି।
କେମିତି ଲାଗୁଛି ଶାଗ? ହଉ, ଖାଇଦେ।
ନା, ଏମିତି।
ଛୁଆ ମା, ଛୁଆ ମା, କେମିତି ଲାଗିଲା ପତୁଆ?
ବହୁତ ଟେଷ୍ଟି ଲାଗିଲା।
ତତେ କେମିତି ଲାଗିଲା? ତତେ କେମିତି ଲାଗିଲା? ଭାଉଜ, ତମକୁ କେମିତି ଲାଗିଲା? ଆଇମା, ପତୁଆ କେମିତି ଲାଗୁଛି?
ଅଳ୍ପ
ପତୁଆ କେମିତି ଲାଗିଲା?
ଶୁଣିପାରିଲାନି।
ସୁନା, ପତୁଆ କେମିତି ଲାଗିଲା? ହାଁ?
ଏଇଟା ପତୁଆ କେମିତି ଲାଗିଲା? ଆଳୁ ପତୁଆ।
କହିଦେନି ଟିକେ ମାଣ୍ଡି।
ବଢିଆ ଲାଗିଲା।